Hello friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ ବିଷୟରେ କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ କିଛି ଜାଣିବା। ପୂର୍ବରୁ ମୁଁ ଏସ୍ଏଚ୍ଜି ସମ୍ବନ୍ଧୀୟ କିଛି କ୍ୱେଶ୍ଚିନ୍ ଆନ୍ସର ଏବଂ ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚ ସମ୍ବନ୍ଧୀୟ କିଛି କ୍ୱେଶ୍ଚିନ୍ ଆନ୍ସରର ଭିଡ଼ିଓ କରିଛି। ଆପଣମାନେ ଯଦି ଦେଖିଛନ୍ତି ଠିକ୍ ଅଛି, ଯଦି ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଦେଇଥିବି, ଆପଣମାନେ ଦେଖିନେବେ। ଏଇ ଯେଉଁ ଏସ୍ଏଚ୍ଜି, ସିଏଲ୍ଏଫ୍ ବା ଜିପିଏଲ୍ଏଫ୍ ବିଷୟରେ ଯେଉଁ ମୁଁ କ୍ୱେଶ୍ଚିନ୍ ଆନ୍ସର ଆପଣମାନଙ୍କୁ ଦେଉଛି, ଏଇସବୁ ଗୁଡ଼ିକ ଆପଣଙ୍କର ଏସ୍ଏଚ୍ଜି ମା ପାଇଁ, ଆପଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ପାଇଁ ଏବଂ ଏସ୍ଏଚ୍ଜି ବିଷୟରେ କିମ୍ବା ଜିପିଏଲ୍ଏଫ୍, ସିଏଲ୍ଏଫ୍ ବିଷୟରେ ଯିଏ ଜାଣିବା ପାଇଁ କିଛି ଚାହୁଁଥିବ ସେମାନଙ୍କ ପାଇଁ ବେଶ ଉପଯୋଗୀ। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହୁଥିବାରୁ ସେଗୁଡ଼ିକୁ ପାର୍ଟ ପାର୍ଟ କରିକି ଦିଆଯାଉଛି। ସେଥିପାଇଁ ଆଜି ଜିପିଏଲ୍ଏଫ୍ର କ୍ୱେଶ୍ଚିନ୍ ଆନ୍ସରର ପାର୍ଟ 1 ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଜିପିଏଲ୍ଏଫ୍ର ଫୁଲ୍ ଫର୍ମ କ'ଣ? ଆନ୍ସର୍ଟି ହେଲା ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍। ଜିପିଏଲ୍ଏଫ୍କୁ ଓଡ଼ିଆରେ କ'ଣ କୁହାଯାଏ? ଆନ୍ସର୍ଟି ହେଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ। କେତୋଟି ସିଏଲ୍ଏଫ୍କୁ ନେଇ ଜିପିଏଲ୍ଏଫ୍ ଗଠିତ ହୁଏ? ଆନ୍ସର୍ଟି ହେଲା 5ରୁ ଅଧିକ ସିଏଲ୍ଏଫ୍କୁ ନେଇ। ତିନୋଟି ସିଏଲ୍ଏଫ୍ ଥିଲେ ଜିପିଏଲ୍ଏଫ୍ ଗଠନ ହୋଇପାରିବ କି ନାହିଁ? ଆନ୍ସର୍ଟି ହେଲା ହୋଇପାରିବ। ଜିପିଏଲ୍ଏଫ୍ରେ ତିନୋଟି ସିଏଲ୍ଏଫ୍ ଥିଲେ ପ୍ରତି ସିଏଲ୍ଏଫ୍ରୁ କେତେ ଜଣ ଇସି ଜିପିଏଲ୍ଏଫ୍କୁ ଯାଇଥାନ୍ତି? ଆନ୍ସର୍ଟି ହେଲା 4 ଜଣ ଇସି। ଜିପିଏଲ୍ଏଫ୍ରେ 5ଟି ସିଏଲ୍ଏଫ୍ ଥିଲେ ପ୍ରତି ସିଏଲ୍ଏଫ୍ରୁ କେତେ ଜଣ ଇସି ଜିପିଏଲ୍ଏଫ୍କୁ ଯାଇଥାନ୍ତି? ଆନ୍ସର୍ଟି ହେଲା 3 ଜଣ। ଜିପିଏଲ୍ଏଫ୍ରେ 5ରୁ ଉର୍ଦ୍ଧ୍ୱ ସିଏଲ୍ଏଫ୍ ଥିଲେ ପ୍ରତି ସିଏଲ୍ଏଫ୍ରୁ କେତେ ଜଣ ଇସି ଜିପିଏଲ୍ଏଫ୍କୁ ଯାଇଥାନ୍ତି? ଆନ୍ସର୍ଟି ହେଲା 2 ଜଣ। ଗୋଟିଏ ଜିପିଏଲ୍ଏଫ୍ର ସର୍ବନିମ୍ନ ଇସି ସଂଖ୍ୟା କେତେ? ଆନ୍ସର୍ଟି ହେଲା 11 ଜଣ। ଜିପିଏଲ୍ଏଫ୍ର ଓବି ବା ଅଫିସ୍ ବେରର କେତେ ଜଣ ଥାଆନ୍ତି? ଆନ୍ସର୍ଟି ହେଲା 5 ଜଣ। ଜିପିଏଲ୍ଏଫ୍ର ଓବି ବା ଅଫିସ୍ ବେରର 5 ଜଣ କିଏ କିଏ? ଆନ୍ସର୍ଟି ହେଲା ସଭାନେତ୍ରୀ, ଉପସଭାନେତ୍ରୀ, ସମ୍ପାଦିକା, ଯୁଗ୍ମ ସମ୍ପାଦିକା ଓ କୋଷାଧ୍ୟକ୍ଷ। ଜିପିଏଲ୍ଏଫ୍ର ଜିବି, ଜେନେରାଲ ବଡି ବା ସାଧାରଣ ପରିଷଦ କାହାକୁ କୁହାଯାଏ? ଆନ୍ସର୍ଟି ହେଲା ଜିପିଏଲ୍ଏଫ୍ରେ ସାମିଲ ଥିବା ସମସ୍ତ ଏସ୍ଏଚ୍ଜି ସଭ୍ୟାଙ୍କୁ। ଜିପିଏଲ୍ଏଫ୍ର ଆରଜିବି, ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡି କିଏ? ଆନ୍ସର୍ଟି ହେଲା ପ୍ରତି ଏସ୍ଏଚ୍ଜିରୁ ସିଏଲ୍ଏଫ୍କୁ ପ୍ରତିନିଧିତ୍ୱ କରିବାକୁ ଆସୁଥିବା ସଭ୍ୟାଙ୍କୁ ଜିପିଏଲ୍ଏଫ୍ର ଆରଜିବି କୁହାଯାଏ।
ଆଜିର ଭିଡ଼ିଓରେ ଜିପିଏଲ୍ଏଫ୍ ବିଷୟରେ ଏହି କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ଆପଣମାନେ ନିଶ୍ଚୟ ଭାବରେ କିଛି ଜାଣିପାରିଥିବେ। ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜିପିଏଲ୍ଏଫ୍ ବିଷୟରେ ଆହୁରି ମୋର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ରହିବ, ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।